ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସୋନୁ ଭାଇ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇ ବ୍ଲଗ୍ଟି ଆମର ନୂଆବର୍ଷ ଭୋଜି। ଦେଖିବା ଆମର ଏଇ ବ୍ଲଗ୍ଟି କେତେ ମଜାଦାର ହେଉଛି। ଆମେ ଏବେ ଯାଉଛୁ ହାଟକୁ, ସଉଦା ଆଣିମୁ। ସଉଦା ଆଣିଲେ ଆମର ଫେର ଭୋଜି ଆଜି କରିମୁ। ଦେଖିବା ଆଜି ଭୋଜିଟା ଦେଖ କ'ଣ ହେଉଛି। ଆମେ ହାଟରୁ ବି ପରିବା କିଣି ସାରିଲୁଣୁ, ମାନେ ଆମ ସଉଦା ଫଉଦା ଆସିଥିଲୁ ଚିକେନ୍ ଦୋକାନ ପାଖକୁ। ଚିକେନ୍ ଦୋକାନଟି ବନ୍ଦ ଅଛି। ଏବେ ଆମେ ଚାଲିଲୁ ଚିକେନ୍ ଦୋକାନ ମାଲିକ ପାଖକୁ, ମାନେ ସିଏ ଏବେ ବିଲରେ ଅଛନ୍ତି। ତାଙ୍କ ପାଖକୁ ଯାଇକି ଚାବି ଆଣିକି ଆସିଲୁ ତାଙ୍କ ଦୋକାନକୁ। ସେ ଆମର ଚିକେନ୍ କାଟି ରଖିଦେଇଛନ୍ତି, ଆମର ଦେବେ ତ। ଆମର ସେଇ କୁନି କୁନି ହାତରେ ଚିକେନଟି ପଦାକୁ କାଢ଼ି ଆଣିଲି। କାଢ଼ି ଆଣିକି ଆମର ପଦାକୁ ଆସିଲେ, ଆମେ ଯିବାକୁ ବାହାରିଗଲୁ। ଆମ ଯେଉଁଠି ଭୋଜି ଆମେ ଯେଉଁଠି କରିମୁ, ସେଇଠି ଯାଇକି ଆମେ ପହଞ୍ଚିଗଲୁଣୁ। ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ମାନେ ଥଣ୍ଡା ଯାହା କୋଲ୍ଡ ଡ୍ରିଙ୍କସ୍ ତ ଏକା କଥା, ବ୍ଲୁଟୁଥ୍ ଫ୍ଲୁଟୁଥ୍ ମାଗିକି ସବୁ ନେଇକି ଯାଉଛୁ ଆମେ। ଏବେ ଆମେ ଯେଉଁଠି ଭୋଜି ଆମେ ସେଇଠି ପହଞ୍ଚି ବି ଗଲୁଣୁ। ଆମର ଏଇ ରଞ୍ଜିତ କୁନି କୁନି ପାଦରେ ଦୌଡ଼ି ଆସୁଛନ୍ତି ଆମ ଏଇ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ମାନେ ମାଇକ୍ ଫାଇକ୍ ସବୁ ନେଇକି ଯିବାକୁ। ଚିକେନ୍ ବି ଆମେ ଧୋଇଲୁଣୁ ଭୋଜି କରିବାକୁ, କାହିଁକିନା ଭୋକ ଜୋର ହେଲାଣି। ଯେତେ ଶୀଘ୍ର କରିବୁ ଆମେ ଖାଇମୁ ଫେର ନା। ଆମେ ଚିକେନଟାକୁ ଆଜି ମୁଁ ପ୍ରଥମ ଥର ପାଇଁ ରାନ୍ଧୁଛି। ଚୁଲି ବି ଜଳେଇଲିଣି। ଦେଖିବା, ଚୁଲି ଜଳେଇବାର ଆମ ଦାୟିତ୍ୱ ଆଜି ଦେବା ନେଇଛି। ମୁଁ ଖାଲି ମାଚିସଟା ମାଇଲି। ତାପରେ ଦେବା ଆମର ଆଜି ଚୁଲିଟା ଖାଲି ଜଳେଇବ। ସେ ଖାଲି କନ କନ ହେଉଛି କେମିତି ଚୁଲିଟା ଆଜି ଯାଇକି ଜଳେଇବାର, ମାନେ ତାର ଆଜି କ'ଣ ହେଇଛି, ମାନେ ଖାଲି ଚୁଲି ହିଁ ଜଳେଇବ। ସେ ମାନେ ଜରି ଫରି ସବୁ ଆଣି ପକାଉଛି, ଇଏ କରୁଛି। ଦେଖିବା, ଫାଇନାଲି ଆମ ଚୁଲି ତ ଜଳିଲାଣି। ଆମର ଏକରେ କାଠ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି ଆମ ସବୁ ଛୁଆ ଦୁଇ ଜଣ। ଆମର ଚିକେନ୍ ବି ଆମର ଧୁଆ ଧୁଆ ସରିଯାଇଛି। ଏବେ ଆମେ ପଥରଟା ସାଇଜ୍ କରିଦେଉଛୁ, କାହିଁକିନା ଡେକ୍ଚିଟା ଥୋଇ ହେବନି ନା, ସେଥିପାଇଁ ସାଇଜ୍ କରୁଛୁ। ସାଇଜ୍ କରି ଥୋଇମୁ ଡେକ୍ଚି। ଆଉ ତାତି ବି ଗଲାଣି ସାଙ୍ଗେ ସାଙ୍ଗେ। ଏକର ଚୁଲିଟା ଆମର କ'ଣ ଜଳିନି, କିନ୍ତୁ ଦେବେ ମାନେ କାଠ ଥୋଇଛି। ହେଇ ଫେର ବି ଆଇଲାଣି, କ'ଣ ଥୋଇଲାଣି, ଝାଟି ମାଟି ପୁରେଇଲାଣି, ଜଳେଇବ ଇଏ କରିକି। ସେ ଆମର ଖାଲି ଠୁସି ଯାଉଛି ମାନେ ଚୁଲି ଭିତରେ ଜଳେଇରେ। ସେ ଆମର ବି ଏକରେ ଜଳିଗଲାଣି ଆମ ଚୁଲି ଆମର ଚିକେନ୍ ପାଇଁ। ଫାଇନାଲି ଆମର ଦେବା ଏକରେ ଜଳେଇବାକୁ ବାହାରିଗଲା। ଜଳେଇଲାଣି ବି ହେଇ, ସିଏ ଜାଣିଛି ସେ ଜଳେଇଦେବ, ଏଇଟା ତା ପାଇଁ ବଡ଼ କଥା ନୁହେଁ। ଏକରେ ଆମର ଚିକେନ୍ ପାଇଁ ତେଲ ବି ପଇଲାଣି। ଫାଷ୍ଟ ଆମେ ଆଳୁ ହିଁ ଛାଣିବୁ। ଆଳୁ ବି ଆମେ ଏଇ ଜରିରୁ ସବୁ ବାହାର କରିଦେଉଛୁ। ଆଳୁ ପଦାକୁ ଆମେ ଛାଣିବୁ ଏଇନା ନା। ଆଳୁ ଆଗେ ଆଳୁକୁ ମାନେ ଛାଣିକି ତାପରେ ବାହାର କରିକି ତାପରେ ଷ୍ଟାର୍ଟ କରିବୁ ଆମେ ଚିକେନ୍ ତରକାରୀ। ଏକରେ ଆମର ଦେବା ସେ ଚୁଲିଟାକୁ ଜଳେଇବ ବୋଲି ନାଗିଲାଣି ଦୁଇ ଜଣ, ଗୋଟେ ହେଲା କାଳି, ଗୋଟେ ଆମ ଦେବା, ମାନେ ଜଳେଇବାରେ ବ୍ୟସ୍ତ ହେଲେଣି। ବି ଜଳାନ୍ତୁ, ଭଲ ଜଳୁଛନ୍ତି। ଏ ଆମର ଏକରେ ମୁଁ ନେଇକି ତେଲରେ ପକେଇଦେଲିଣି ଆଳୁ। ଆଳୁଟାକୁ ଛାଣିବାକୁ ପଡ଼ିବ ଜଲ୍ଦି। ଆମର ଆଳୁ ଫାଳୁ ପକେଇ ଦେଇକି ଆମର ଚାଲିଲା ଚିକେନ୍ ଷ୍ଟାର୍ଟ ହେବ ଆମର। ଏବେ ଆମର ଏଇ ଏବେ ଆଳୁକୁ ଛଣା, ମାନେ ତେଲରେ ଭଜା ହେଉଛି ଏବେ। ଫାଇନାଲି ସେମାନେ ଚୁଲିଟାକୁ ଜଳେଇକି ଭାତ ବି ବସେଇଦେଲେଣି। ଏକରେ ଆମ ଆଳୁ ବି ହେଇ ଆସିଲାଣି ଟିକେ ଟିକେ। ଆଉ ଟିକେ ହେଇଗଲେ ଆମର ହେଇଯିବ, ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ। ଆଉ ଫାଇନାଲି ଆମର ଭାତ ଫାତ ସବୁ ବସା ହେଇଗଲାଣି। ଆଳୁ ବି ଆମର ଫାଇନାଲି ଦେଖନ୍ତୁ ହେଇଗଲାଣି। ଆମେ ଏବେ ଆଳୁକୁ କାଢ଼ିକି ପିଆଜ ଫିଆଜ ପକେଇଲୁ। ପିଆଜ ଏବେ ଟିକେ ତେଲରେ ସନ୍ତୁଳୁଛୁ। ଏବେ ଆମେ ଏଇ ପିଆଜକୁ ଆମର ସନ୍ତୁଳା ସନ୍ତୁଳା ସବୁ ସରିଲାଣି। ଏବେ ମସଲାଟି ହେବ, ମସଲା ପକା ହେବ। ଏବେ ମସଲା ପକାଇ ପୁରା କଷା ହେବ ପୁରା ସାଇଜରେ। ତେଲଟା ଆଗେ ଭଲକି ତେଲରେ ଆମେ ପିଆଜଟା ଭଲକି ଭାଜନ୍ତୁ। ଭାଜିଲେ ଏବେ ମସଲା ବି ପକାଇ ଘାଣ୍ଟିଲୁଣୁ ସବୁ। ସେଥିରେ ଆମେ ଆଜି ଆମେ ଟିକେ ମିଷ୍ଟେକ୍ କରିଦେଇଛୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକେଇଲୁ, ଟିକେ ଇଏ କରିକି ଲେଟ୍ରେ ପକାଇ ଦେଇଛୁ। ତାପରେ ଠିକ୍ ହେଲା। ମସଲା ବି ଏତେ ହେଇନି ଏପର୍ଯ୍ୟନ୍ତ। ଟିକେ ଧୂଆଁ ଉଡ଼ିଲାଣି ଆମର, ଟିକେ ଭଲରେ ଜଳେଇବାକୁ ପଡ଼ିବ ତଳଟା। ମସଲା ଆମର ହେଇ ଆସିଲାଣି, ମସଲା ଆମର ହେଇଗଲାଣି। ଦେଖନ୍ତୁ, ଟିକେ ଟେଷ୍ଟି ଆଜି ଲାଗିବ ତରକାରୀଟା। ପ୍ରଥମ ଥର ପାଇଁ ମୁଁ ରୋଷେଇ କରିଛି, ଦେଖିବା ସାଙ୍ଗମାନଙ୍କୁ କେମିତି ଲାଗୁଛି। ଭାତ ବି ହେଇ ଆସିଲାଣି। ଆମର ଏକରେ ଆଳୁ ଫାଳୁ ପକାଇ ସାରିଲୁଣୁ ମସଲାରେ। ଦେଖିବା ଆଜିର ତରକାରୀ କେତେ ଟେଷ୍ଟି ହେଉଛି, ଚିକେନ୍ ତରକାରୀ। ଭାଇ, ଆମର ଏଇ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ ଜାଗାରେ ଭାଇ ବହୁତ ଆଡ଼କୁ ମାନେ ସବୁ ପଠାନ୍ତୁ, କାହିଁକିନା ଆମର ଏଇ ଛୋଟ ବ୍ଲଗ୍ଟା ମାନେ ବହୁତ ବଡ଼ କରିବାକୁ ମୁଁ ଚାହୁଁଛି। ଦେଖନ୍ତୁ, ଆମର ଚିକେନ୍ ବି ଆମର କଷା ହେଇଗଲାଣି, ଘଣ୍ଟା ଘଣ୍ଟି ଚାଲିଛି। ଚିକେନଟା ପଡ଼ିଛି ଏବେ ତ। ଏଇ ଆମର ପାଣି ବାହାରିଲାଣି ଚିକେନରୁ। ବଢ଼ିଆ ଟେଷ୍ଟି ବି ଆଜି ଦେଖାଯାଉଛି, ଖାଇବାକୁ ତ ବଢ଼ିଆ ଲାଗିବ ଆଜି। ସମସ୍ତେ କନ କନ। ଆମର ଭାତ ବି ଫାଇନାଲି ହେଇସାରିଲାଣି। ଭାତକୁ ଆମେ ନେଇକି ଟିକେ ଥଣ୍ଡା କରୁଛୁ।
ଆମର ଚିକେନକୁ ଏବେ ଟିକେ କଷା ତ ଆମେ।
ରାଣୀ ଲୋ ରାଣୀ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ଧମାଧମ ବଜାର ବଜାର।
ଏବେ ଦେଖନ୍ତୁ, ଆମ ନାଚ ସରିଲା। ଏବେ ଆମର ଦେବା ଚିକେନ୍ ବି ହେଇ ଆସିଲାଣି, ମାନେ ପାଣିଟା ଏବେ ଦେଇଛୁ। ପାଣି ଆମେ ମରିବାକୁ ଗଲେ ଦେବାକୁ ଚିକେନ୍ ଖାଲି ଜଳେଇବାର ଅଛି। ସେ ଏବେ ଦେଖନ୍ତୁ, ଚୁଲିକୁ ପୁରା ଜଳାଇବାରେ ବ୍ୟସ୍ତ ଅଛନ୍ତି। ଦେବା ଆମେ ସବୁ ହାଇ ହ୍ୟାଲୋ କରିଦେଲେ ବ୍ଲଗ୍ରେ। ଚିକେନ୍ ବି ଆମର ହେଇ ଆସିଲାଣି, ପାଣି ବି ଆମର ଆଉ ମରିଗଲାଣି, ଆଉ ଟିକେ ନାକୁ ହେଲେ ହେଇଯିବ। ଦେଖନ୍ତୁ, କେତେ ଜୋରେ ସେ ଆମ ଦେବା ଆମର ଜଳେଇଛନ୍ତି ଚୁଲିଟା। ଦାୟିତ୍ୱ ଦିଆହେଲା ବେଳକୁ କେତେ ଜୋର ଜଳେଇବ। ଫାଇନାଲି ଆମ ଚିକେନ୍ ବି ହେଇଗଲାଣି, ଆଉ ଜଷ୍ଟ ଟିକେ ନାକୁରେ ହେଇଯିବ। ହେଇଗଲା ଆମର ଫାଇନାଲ୍ ଚିକେନ୍ ହେଇଯିବ। ଛାଡ଼ନ୍ତୁ, ଦେଖିବା ଭଲ ଭାବରେ ଆମେ ଚିକେନଟା ଆଜି ହେଇଛି ନା ହେଇନି। ଫାଇନାଲି ଆମର ଚିକେନ୍ ହେଇଯାଇଛି। ଦେଖିବା କେମିତି ଦେଖାହେଉଛି ଆମ ଚିକେନ୍, କେମିତି କେତେ ଟେଷ୍ଟ ଆଜି ଲାଗିବ। ବହୁତ ବହୁତ ଟେଷ୍ଟି ହେଇଛି ଲାଗିବ ଚିକେନଟି ଖାଇବାରେ। ଚିକେନ୍ ଖାଇବାରେ ଏତେ ଆନନ୍ଦ ସବୁଠୁ ମୋର ତ ଫେଭରେଟ୍ ବହୁତ ଚିକେନଟା ନା। ସମସ୍ତେ ଆମ ଫାଇନାଲି ଆମେ ସବୁ ଜିନିଷ ବି ଚିକେନ୍ ତରକାରୀ ବି ହେଇସାରିଲାଣି, ଆଉ ଆମର ଭାତ ବି ହେଇଯାଇଛି। ଆମ ଦୁଇ ଜଣ ସାଙ୍ଗ ସବୁ ଯାଇଛନ୍ତି ଆଣିବାକୁ। ଏବେ ଆଣିକି ଖାଇବାକୁ ବସିଲୁ। ରାଙ୍କାଳିଆଙ୍କ ଭଳିଆ ଏବେ ଖାଇଯିବୁ, ମାନେ କାହାକୁ ଟିକେ ବି ଦମୁନୁ ଏଇ ଆମର ପାଞ୍ଚ ଜଣ ଭିତରେ। ଖାଇ ପିଇକି ଏବେ ଟିକେ ସମସ୍ତେ ହାଇ ହ୍ୟାଲୋ କରିଦେମୁ। ସବୁ ହାଇ ହ୍ୟାଲୋ କରିଦେଲେ। ଖାଇବାରେ ଏତେ ବ୍ୟସ୍ତ ରୁହନା, ଆଗେ ହାଇ ହ୍ୟାଲୋ କରିସାର ଖାଇବ। ହାଇ ହ୍ୟାଲୋ କରିଦେଲେ। ଫାଇନାଲି ଆମର ଖାଇବା ପିଇବା ସରିଲାଣି। ଖାଇସାରି ଆମର ଏ ବାବୁ ଦୌଡ଼ିଲେଣି ଘରକୁ। ମୋତେ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି ଖାଇଦେଲେ ବୋଧେ ଅଧିକ। ଖାଇଦେ ତ ପଡ଼ିଲେ ଏକରେ ଆମର କାମ କରିବ କି ଭାଇ। ଫାଇନାଲି ଆମର ଭିଡ଼ିଓ ଏଠି ସମାପ୍ତ ଭାଇ। ଆମର ଏଇ ଦ୍ୱିତୀୟ ବ୍ଲଗ୍ଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ବାଏ, ଟାଟା ଭାଇ।